ନମସ୍କାର। ଆଜି 17 ମେ 2025 ପାଣିପାଗ ପରିବର୍ତ୍ତନକୁ ନେଇ ଆସିଲା ପୁଣି ଥରେ ବଡ଼ ଖବର। ତେବେ IMD ପ୍ରକୃତରେ କ'ଣ ସବୁ ସୂଚନା ଦେଇଛି, IMD କେଉଁ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି, ମାନେ ହାଇ ଆଲର୍ଟ ଜାରି କରିଛି, ତା ସହିତ କେଉଁ ଜିଲ୍ଲାରେ 30ରୁ 40 କିଲୋମିଟର ବେଗରେ ପବନ ବହିବାର ସମ୍ଭାବନା ରହିଛି ଏବଂ କେଉଁ ଜିଲ୍ଲାକୁ ସମ୍ପୂର୍ଣ୍ଣ ଭାବରେ ୱାର୍ଣ୍ଣିଂ ଦିଆଯାଇ ନାହିଁ, କେଉଁ ଜିଲ୍ଲାରେ ଆଜି ତାପମାତ୍ରା ଅଧିକ ରହିବ, ସେ ବିଷୟରେ ଆଜି ମଧ୍ୟ ଡିସ୍କସନ୍ କରିବା ପୁରା ମ୍ୟାପ୍ ଅନୁଯାୟୀ। ତାପରେ ଆପଣମାନଙ୍କୁ କହିବି କେଉଁ ଜିଲ୍ଲାରେ ଅରେଞ୍ଜ ୱାର୍ଣ୍ଣିଂ ଦିଆଯାଇଛି। ଦେଖନ୍ତୁ, ଯେଉଁ ଜିଲ୍ଲାରେ ଅରେଞ୍ଜ ୱାର୍ଣ୍ଣିଂ ଦିଆଯାଇଛି ସେଇ ଜିଲ୍ଲାରେ ହିଁ ବଜ୍ରପାତ ଘଡ଼ଘଡ଼ି ସହିତ 50ରୁ 60 କିଲୋମିଟର ବେଗରେ ପବନ ବହିବାର ସମ୍ଭାବନା ରହିଛି। ଆପଣମାନଙ୍କୁ ସେ ବିଷୟରେ ମଧ୍ୟ ଜଣେଇବି। ଆଉ ଯେଉଁଠି ୟେଲୋ ୱାର୍ଣ୍ଣିଂ ଦିଆଯାଇଛି ସେଇଠି ମଧ୍ୟ ଥଣ୍ଡରଷ୍ଟର୍ମ ଲାଇଟିଂ ସହିତ 40ରୁ 50 କିମି ବେଗରେ ପବନ ବହିବାର ସମ୍ଭାବନା ରହିଛି ଏବଂ କେଉଁ ଜିଲ୍ଲାରେ ଆଜି ବର୍ଷା ହେବାର ସମ୍ଭାବନା ଜରୁରୀ ରହିଛି, ଆପଣମାନଙ୍କୁ ସେ ବିଷୟରେ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଜଣେଇବି। ତ ସମସ୍ତେ ଏଇ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାହିଁକି ନା ମୁଁ ଆପଣମାନଙ୍କୁ ଖାଲି ଖବର ଜଣେଇବିନି, ପୁରା ଚାରୋଟି ମ୍ୟାପ୍ ଅନୁସାରେ, ମାନଚିତ୍ର ଅନୁସାରେ ଯାହାକୁ ବି ଯେଉଁ ଆଲର୍ଟ ଦିଆଯାଇଛି, ହାଇ ଆଲର୍ଟ ଦିଆଯାଇଛି, ଆପଣମାନଙ୍କୁ ସବୁ ମ୍ୟାପ୍ ଅନୁସାରେ ହିଁ ଦେଖେଇବି। ତ ସମସ୍ତଙ୍କୁ ଅନୁରୋଧ, ଆଜିର ପାଣିପାଗ ଖବରକୁ ସମସ୍ତେ ନିହାତି ଭାବରେ ଦେଖନ୍ତୁ। ଆଗାମୀ ଦିନରେ ଆପଣମାନେ ସତର୍କତା ରହିପାରିବେ ଏବଂ କିଛି ଘଣ୍ଟା ମଧ୍ୟରେ ମଧ୍ୟ ଆପଣମାନେ ଆକ୍ସନ୍ ନେଇପାରିବେ। ତ ସମସ୍ତଙ୍କୁ ଅନୁରୋଧ, ସମସ୍ତେ ଏ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଯଦି ଭଲ ଲାଗେ ଗୋଟିଏ ଗୋଟିଏ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆପଣ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତେବେ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରି ନିଜ ସାଙ୍ଗସାଥୀଙ୍କୁ ଏ ଭିଡ଼ିଓଟି ସେୟାର କରିଦିଅନ୍ତୁ ଏବଂ ଆପଣଙ୍କ ଜିଲ୍ଲାର ନାମ ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାନ୍ତୁ। ବର୍ତ୍ତମାନ ଯେଉଁ IMD ବଡ଼ ସୂଚନା ଦେଇଛି, ଗତକାଲି ଯେଉଁ ବଡ଼ ସୂଚନା ଦେଇଛି, ତ ସେ କହିଛନ୍ତି ଯେ ମେ ମାସ ଶେଷ ବେଳକୁ ଉତ୍ତର ବଙ୍ଗୋପସାଗର ଉପରେ ଏକ ଲଘୁଚାପ ସୃଷ୍ଟି ହୋଇପାରେ। ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଆଗେଇବା ସହିତ ଏହା ପ୍ରଭାବରେ କେନ୍ଦ୍ରୀୟ ଓ ଉତ୍ତର ବଙ୍ଗୋପସାଗରରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇପାରେ। ତେବେ ସମ୍ଭବତଃ 28 ଏବଂ 29 ତାରିଖ ବେଳକୁ ଏହା ଅଧିକ ଘନୀଭୂତ ହୋଇ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ଅଛି। ତେବେ ଭାରତୀୟ ପାଣିପାଗ ବା IMD ବିସ୍ତାରିତ ଆକଳନ କରି ଏଭଳି ଚିତ୍ର ପ୍ରକାଶିତ କରିଛି, ମାନେ ଆପଣମାନଙ୍କୁ ସତର୍କତା ଜାରି କରିଛି। ତେବେ IMDର ବିସ୍ତାରିତ ଆକଳନ ଅନୁସାରେ ମେ ମାସ ତୃତୀୟ ସପ୍ତାହ 22ରୁ 28 ତାରିଖ, ମାନେ 6-7 ଦିନ ହେବ, ମୌସୁମୀ କେରଳ ଛୁଇଁପାରେ ବୋଲି ଯାହା ସୂଚନା ରହୁଛି 22ରୁ 28 ମଧ୍ୟରେ ହେଲା। ତ ଏହି ସମୟରେ ମୌସୁମୀ ବାୟୁ ଉତ୍ତର ପୂର୍ବ ରାଜ୍ୟକୁ ମଧ୍ୟ ଅଗ୍ରସର ହୋଇପାରେ। ତେବେ 15ରୁ 21 ତାରିଖ ଭିତରେ ଓଡ଼ିଶାରେ ଘଡ଼ଘଡ଼ି ସହିତ ବର୍ଷା ସମ୍ଭାବନା ରହିଛି। ମାନେ 15 ତାରିଖ ପଳେଇଲାଣି, 16 ବି ପଳେଇଲାଣି, ଆଜି 17 ତାରିଖ ହେଲାଣି। ତ କିଛି କିଛି ଜିଲ୍ଲାରେ ବର୍ଷା ସହିତ ଘଡ଼ଘଡ଼ି ମଧ୍ୟ ହୋଇପାରେ। ତେବେ 22ରୁ 28 ତାରିଖ ଭିତରେ ବି ବର୍ଷା ପରିମାଣ ବଢ଼ିପାରେ। ଓଡ଼ିଶା ସମେତ ପୂର୍ବ ଓଡ଼ିଶାରେ ଘଡ଼ଘଡ଼ି ଏବଂ ବର୍ଷା ଅଛି, ସ୍ୱାଭାବିକ ଠାରୁ ଅଧିକ ବର୍ଷା ହୋଇପାରେ। ଜଳିବ ପଶ୍ଚିମ ଓଡ଼ିଶା, ଯେତିକି ବି ପଶ୍ଚିମ ଓଡ଼ିଶାରେ ଯେତିକି ବି ଜିଲ୍ଲା ଯାଉଛି ସେଇ ଜିଲ୍ଲା ଗୁଡ଼ିକ ସତର୍କତା ରହିବା ନିହାତି ଦରକାର। ବୌଦ୍ଧ, ଟିଟଲାଗଡ଼, ବରଗଡ଼, ବଲାଙ୍ଗୀର, ଝାରସୁଗୁଡ଼ା, ସୁନ୍ଦରଗଡ଼, ସୋନପୁର, ନୂଆପଡ଼ାରେ ତାତି 42 ଡିଗ୍ରୀ ସେଲସିୟସ୍ ବା ଏହାଠାରୁ ଅଧିକ ଟପିପାରେ ବୋଲି ସୂଚନା ଦିଆଯାଇଛି। ବର୍ତ୍ତମାନ ପାଇଁ ମୁଁ ଆପଣମାନଙ୍କୁ ସ୍କ୍ରିନ୍ ମାଧ୍ୟମରେ ଯେଉଁ ଜଣାଉଛି, ଦେଖନ୍ତୁ, ସ୍କ୍ରିନ୍ରେ ଗୋଟିଏ ମାନଚିତ୍ର ଦେଖାଇ ଦେଉଛି, ଯେଉଁ ମାନଚିତ୍ରର ଓଡ଼ିଶା ମାନଚିତ୍ରର ଯେଉଁ 30ଟି ଜିଲ୍ଲା ଭିତରୁ କେଉଁ ଜିଲ୍ଲାରେ ହାଇ ଆଲର୍ଟ କରାଯାଇଛି, ମାନେ 30ରୁ 40 କିଲୋମିଟର ବେଗରେ ପବନ ବହିବାର ସମ୍ଭାବନା ରହିଛି ଏବଂ ତା ସହିତ ଥଣ୍ଡରଷ୍ଟର୍ମ ଲାଇଟିଂ ହେବାର ସମ୍ଭାବନା ରହିଛି। ପ୍ରଥମେ ସେଇ ଜିଲ୍ଲା ଗୁଡ଼ିକ ଜାଣି ରଖନ୍ତୁ। ଦେଖନ୍ତୁ, କୋରାପୁଟରେ 30ରୁ 40 କିଲୋମିଟର ବେଗରେ ପବନ ବହିବାର ସମ୍ଭାବନା ରହିଛି ଏବଂ ତା ସହିତ କିଛି ମାତ୍ରାରେ ଥଣ୍ଡରଷ୍ଟର୍ମ ଏବଂ ଲାଇଟିଂ, ମାନେ ବିଜୁଳି ଘଡ଼ଘଡ଼ି ସହିତ ହେବାର ସମ୍ଭାବନା ରହିଛି। ସେଇଭଳି ଭାବରେ ଯଦି ଦେଖିବା, ରାୟଗଡ଼ାରେ ମଧ୍ୟ ସେମ୍ ସିଚୁଏସନ୍, ଗଜପତିରେ ମଧ୍ୟ ସେମ୍ ସିଚୁଏସନ୍, ଗଞ୍ଜାମ ଏବଂ ନୟାଗଡ଼, ଏଇ ଯେଉଁ 5ଟି ଜିଲ୍ଲା କହିଲି, ଏଇଠି ଆପଣମାନଙ୍କର 30ରୁ 40 କିଲୋମିଟର ବେଗରେ ପବନ ବହିବା ସହିତ।
କିଛି ମାତ୍ରାରେ ଲାଇଟିଂ ଏବଂ ଥଣ୍ଡରଷ୍ଟର୍ମ ହେବାର ସମ୍ଭାବନା ରହିଛି। ତେବେ ଆମେ ଜାଣିବା ବର୍ତ୍ତମାନ ପାଇଁ କେଉଁ ଜିଲ୍ଲାକୁ 30ରୁ 40 କିଲୋମିଟର ଯେଉଁ ବେଗରେ ଯେଉଁ ପବନ ବହିବାର ସମ୍ଭାବନା ନାହିଁ। ଦେଖନ୍ତୁ, ମାଲକାନଗିରିକୁ ୱାର୍ଣ୍ଣିଂ ନାହିଁ, ନବରଙ୍ଗପୁର, କଳାହାଣ୍ଡି, ତାପରେ କନ୍ଧମାଳ ରହୁଛି, ନୂଆପଡ଼ା ରହୁଛି, ବଲାଙ୍ଗୀର ରହୁଛି, ବୌଦ୍ଧ ରହୁଛି, ସୋନପୁର ରହୁଛି, ଅନୁଗୁଳ, ସମ୍ବଲପୁର, ବରଗଡ଼, ଝାରସୁଗୁଡ଼ା, ଦେଓଗଡ଼, ସୁନ୍ଦରଗଡ଼, କେଉଁଝର, ଢେଙ୍କାନାଳ, କଟକ, ଖୋର୍ଦ୍ଧା, ପୁରୀ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ, ଯାଜପୁର, ବାଲେଶ୍ୱର, ମୟୂରଭଞ୍ଜ। ଇଏ ମୁଁ ଯେତିକି ଜିଲ୍ଲା କହିଲି, 17 ତାରିଖ 8:30 ଏଏମ୍ରୁ ଷ୍ଟାର୍ଟିଂ ହେଉଛି, 18 ତାରିଖ 8:30 AM ପର୍ଯ୍ୟନ୍ତ ଇଏ ରହିବ, ମାନେ ଭ୍ୟାଲିଡ଼ିଟି ୟାର ରହୁଛି। ତେବେ ଇଏ ହେଉଛି ପ୍ରଥମ ମାନଚିତ୍ର ଗଲା। ବର୍ତ୍ତମାନ ପାଇଁ ଯେଉଁ ସେକେଣ୍ଡ ମାନଚିତ୍ରଟି ଭିଡ଼ିଓର ସ୍କ୍ରିନ୍ ଉପରେ ଲଗେଇଛି, ତ ସମସ୍ତେ ଦେଖି ରଖନ୍ତୁ ଆଜିର କେଉଁ ଜିଲ୍ଲାରେ ତାପମାତ୍ରା କେଉଁଠି କେତେ ରହିବ, ସମସ୍ତେ ଜାଣି ରଖନ୍ତୁ। ମୁଁ ପ୍ରଥମରୁ ଦକ୍ଷିଣ ଆଡ଼ୁ ଷ୍ଟାର୍ଟ କରୁଛି। ଦେଖନ୍ତୁ, ପ୍ରଥମେ ରହୁଛି ମାଲକାନଗିରି 39 ଡିଗ୍ରୀ ସେଲସିୟସ୍ ଟେମ୍ପରେଚର ରହିବ, କୋରାପୁଟ 36 ଡିଗ୍ରୀ ସେଲସିୟସ୍ ଟେମ୍ପରେଚର ରହିବ, ନବରଙ୍ଗପୁର 37 ଡିଗ୍ରୀ, ଭବାନୀପାଟଣା 40 ଡିଗ୍ରୀ, ରାୟଗଡ଼ା ରହୁଛି 36 ଡିଗ୍ରୀ, ପାରଳାଖେମୁଣ୍ଡି ରହୁଛି 38 ଡିଗ୍ରୀ। ତାପରେ ଯଦି ଦେଖିବା ଗୋପାଳପୁର 34 ଡିଗ୍ରୀ, ଛତ୍ରପୁରରେ ରହୁଛି 36 ଡିଗ୍ରୀ, ଫୁଲବାଣୀରେ 39 ଡିଗ୍ରୀ, ଟିଟଲାଗଡ଼ରେ 42 ଡିଗ୍ରୀ, ନୂଆପଡ଼ାରେ 42 ଡିଗ୍ରୀ, ବଲାଙ୍ଗୀରରେ 42 ଡିଗ୍ରୀ ସେଲସିୟସ୍, ଫୁଲବାଣୀରେ 39 ଡିଗ୍ରୀ, ନୟାଗଡ଼ରେ 38 ଡିଗ୍ରୀ, ଖୋର୍ଦ୍ଧାରେ 37 ଡିଗ୍ରୀ, ପୁରୀରେ 36 ଡିଗ୍ରୀ, ଭୁବନେଶ୍ୱରରେ 37 ଡିଗ୍ରୀ, ଝାରସୁଗୁଡ଼ାରେ 38 ଡିଗ୍ରୀ, ତ ସୋନପୁରରେ 42 ଡିଗ୍ରୀ, ଅନୁଗୁଳରେ 40 ଡିଗ୍ରୀ, ଢେଙ୍କାନାଳରେ 40 ଡିଗ୍ରୀ, କଟକରେ 37 ଡିଗ୍ରୀ, କେନ୍ଦ୍ରାପଡ଼ାରେ 38 ଡିଗ୍ରୀ, ପାରାଦୀପରେ 34 ଡିଗ୍ରୀ, ଚାନ୍ଦବାଲିରେ 38 ଡିଗ୍ରୀ, ଭଦ୍ରକରେ 37 ଡିଗ୍ରୀ, ବାଲେଶ୍ୱରରେ 37 ଡିଗ୍ରୀ, ବାରିପଦାରେ 38 ଡିଗ୍ରୀ, କେଉଁଝରରେ 38 ଡିଗ୍ରୀ। ତାପରେ ଯଦି ଦେଖିବା ଦେଓଗଡ଼ରେ 38 ଡିଗ୍ରୀ, ସମ୍ବଲପୁରରେ 41, ବରଗଡ଼ରେ 41, ଝାରସୁଗୁଡ଼ାରେ 41, ସୁନ୍ଦରଗଡ଼ରେ ମଧ୍ୟ 41 ଡିଗ୍ରୀ, ରାଉରକେଲାରେ ମଧ୍ୟ 39 ଡିଗ୍ରୀ। ତେବେ ଇଏ ହେଉଛି ପାଣିପାଗର ବହୁତ ହି ବଡ଼ ସୂଚନା। ତେବେ ଆପଣଙ୍କ ଅଞ୍ଚଳରେ ଗତକାଲି ପ୍ରକୃତରେ କେତେ ଡିଗ୍ରୀ ସେଲସିୟସ୍ ଟେମ୍ପରେଚର ଥିଲା, ନିହାତି ଭାବରେ ଆପଣମାନେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାନ୍ତୁ। ବର୍ତ୍ତମାନ ପାଇଁ ଥାର୍ଡ଼ ମାନଚିତ୍ର ସମସ୍ତେ ଦେଖି ରଖନ୍ତୁ, ସମସ୍ତଙ୍କ ପାଇଁ ଏଇଟା ହେଉଛି ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍। ସମସ୍ତେ ଜାଣି ରଖନ୍ତୁ କେଉଁ ଜିଲ୍ଲାକୁ ଅରେଞ୍ଜ ଏବଂ ୟେଲୋ ଏବଂ ତା ସହିତ ଗ୍ରୀନ୍ କେଉଁ ଜିଲ୍ଲାକୁ ଆଲର୍ଟ କରାଯାଇଛି। ଦେଖନ୍ତୁ, ଯେଉଁଠି ବି ଅରେଞ୍ଜ ଆଲର୍ଟ କରାଯାଇଛି ତ ସେଇଠି ଥଣ୍ଡରଷ୍ଟର୍ମ ଲାଇଟିଂ ହେବ, ତା ସହିତ 50ରୁ 60 କିଲୋମିଟର ବେଗରେ ପବନ ବହିବାର ସମ୍ଭାବନା ରହିଛି। ତ ମାଲକାନଗିରି ଜିଲ୍ଲାରେ 50ରୁ 60 କିଲୋମିଟର ବେଗରେ ପବନ ବହିବାର ସମ୍ଭାବନା ରହିଛି। ତା ସହିତ ଯେଉଁ ଆଇସୋଲେଟେଡ଼ ଥଣ୍ଡରଷ୍ଟର୍ମ ସହିତ ଲାଇଟିଂ ହେବାର ମଧ୍ୟ ସମ୍ଭାବନା ରହିଛି। ସେଇ ସେମ୍ ରହୁଛି କୋରାପୁଟ ଜିଲ୍ଲାରେ, ରାୟଗଡ଼ା ଜିଲ୍ଲାରେ ମଧ୍ୟ ସେମ୍ ରହୁଛି, ମାନେ ଆଜି 50ରୁ 60 କିଲୋମିଟର ବେଗରେ ପବନ ବହିବାର ସମ୍ଭାବନା ରହୁଛି। ତାପରେ କେଉଁଝରରେ ମଧ୍ୟ ସେଇ 50ରୁ 60 କିଲୋମିଟର ବେଗରେ ପବନ ବହିବାର ସମ୍ଭାବନା ରହିଛି, ଆଇସୋଲେଟେଡ଼ ଥଣ୍ଡରଷ୍ଟର୍ମ ସହିତ ଲାଇଟିଂ ହେବାର ସମ୍ଭାବନା ରହିଛି। ମୟୂରଭଞ୍ଜରେ ମଧ୍ୟ ସେମ୍ ସିଚୁଏସନ୍ ଆଜି ରହିବ ବୋଲି ସୂଚନା ଦିଆଯାଇଛି। ତେବେ ଦେଖନ୍ତୁ, ଯାହାକୁ ୟେଲୋ ଆଲର୍ଟରେ ହାଇ ଆଲର୍ଟ ଜାରି କରାଯାଇଛି ଯେଉଁ ଜିଲ୍ଲାକୁ ମୁଁ କହିଦେଉଛି ସେଇ ଜିଲ୍ଲା ଗୁଡ଼ିକ ଦେଖନ୍ତୁ, କହିଦେଉଛି 50ରୁ ଯେଉଁ 60 କିଲୋମିଟର ବେଗରେ ପ୍ରଥମେ କହିଥିଲି, ବର୍ତ୍ତମାନ ପାଇଁ ଇଏ ହେଉଛି ୟେଲୋ ଆଲର୍ଟଟା ହେଉଛି 40ରୁ 50 କିଲୋମିଟର ବେଗରେ ଆଜି ପବନ ବହିବାର ସମ୍ଭାବନା ରହିଛି ଏଇ ଜିଲ୍ଲା ଗୁଡ଼ିକରେ। ସେ ଜିଲ୍ଲା ଗୁଡ଼ିକ ରହୁଛି ନବରଙ୍ଗପୁର, ଯେଉଁଟାକି 40ରୁ 50 କିଲୋମିଟର ବେଗରେ ପବନ ବହିବ, ତା ସହିତ ଆପଣମାନଙ୍କର ଆଇସୋଲେଟେଡ଼ ଥଣ୍ଡରଷ୍ଟର୍ମ ସହିତ ଲାଇଟିଂ ମଧ୍ୟ ହେବ। ସେଇଭଳି ଯଦି ଦେଖିବା କଳାହାଣ୍ଡିରେ ମଧ୍ୟ ସେଇ 40ରୁ 50 କିଲୋମିଟର ବେଗରେ ପବନ ବହିବ, ଆଇସୋଲେଟେଡ଼ ଥଣ୍ଡରଷ୍ଟର୍ମ ସହିତ ଲାଇଟିଂ ହେବ। ତାପରେ ନୂଆପଡ଼ାରେ ମଧ୍ୟ ସେମ୍ ସିଚୁଏସନ୍ ରହିବ। ତାପରେ ଦେଖନ୍ତୁ ଭଦ୍ରକରେ ମଧ୍ୟ ସେମ୍ ରହୁଛି, ବାଲେଶ୍ୱର ମଧ୍ୟ ୟେଲୋ ଆଲର୍ଟ ଜାରି କରାଯାଇଛି, ସୁନ୍ଦରଗଡ଼ ମଧ୍ୟ ୟେଲୋ ଆଲର୍ଟ ଜାରି କରାଯାଇଛି। ତେବେ ଏଇ ଯେଉଁ ୟେଲୋ ଆଲର୍ଟ ଜାରି କରାଯାଇଛି, ଏଥିରେ ରହୁଛି ଟୋଟାଲି 8ଟି ଜିଲ୍ଲା ଟୋଟାଲି ୟେଲୋ ଆଲର୍ଟ ଜାରି କରାଯାଇଛି, ଯେଉଁଥିରେ 40ରୁ 50 କିଲୋମିଟର ବେଗରେ ପବନ ବହିବ, ତା ସହିତ ଲାଇଟିଂ ମଧ୍ୟ ହେବ। ତାପରେ ଦେଖନ୍ତୁ, କାହାକୁ ୱାର୍ଣ୍ଣିଂ ଦିଆଯାଏ ନାହିଁ। ସମସ୍ତେ ମୋ କଥାକୁ ଧ୍ୟାନ ଦେଇକି ଶୁଣନ୍ତୁ, କାହାକୁ ପ୍ରକୃତରେ ୱାର୍ଣ୍ଣିଂ ଦିଆଯାଏ ନାହିଁ। ଦେଖନ୍ତୁ, ବରଗଡ଼, ବଲାଙ୍ଗୀର, ଝାରସୁଗୁଡ଼ା, ଦେଓଗଡ଼, ସମ୍ବଲପୁର, ସୋନପୁର, ବୌଦ୍ଧ, କନ୍ଧମାଳ, ନୟାଗଡ଼, ଅନୁଗୁଳ, ଢେଙ୍କାନାଳ, କଟକ, ଖୋର୍ଦ୍ଧା, ପୁରୀ, ଜଗତସିଂହପୁର, ଯାଜପୁର, କେନ୍ଦ୍ରାପଡ଼ା ଏବଂ ଦେଓଗଡ଼। ତ ଏଥିରେ ମୁଁ ଯେତିକି ଜିଲ୍ଲା କହିଲି, ଏଇ ଜିଲ୍ଲା ଗୁଡ଼ିକରେ ଆଜି କୌଣସି ବି ପବନ ବହିବାର ସମ୍ଭାବନା ନାହିଁ। ହଁ, ଆହୁରି ଗୋଟେ ରହିଗଲା ପୁରୀ। ତ ଏଇ ଜିଲ୍ଲା ଗୁଡ଼ିକରେ ପବନ ବହିବାର ସମ୍ଭାବନା ନାହିଁ କି ଲାଇଟିଂ ସହିତ ଯେଉଁ ଥଣ୍ଡରଷ୍ଟର୍ମ ହେବାର ସମ୍ଭାବନା ନାହିଁ ବୋଲି ଯାହା ସୂଚନା ରହିଛି। ବର୍ତ୍ତମାନ ପାଇଁ ଜାଣିଗଲେ। ବର୍ତ୍ତମାନ ଲାଷ୍ଟ ମାନଚିତ୍ର ସମସ୍ତେ ଜାଣି ରଖନ୍ତୁ, କେଉଁଠି ମାନେ 17 ତାରିଖ 8:30 ଏମ୍ରୁ ଆରମ୍ଭ ହେଉଛି, 18 ତାରିଖ 8:30 ଏମ୍ ପର୍ଯ୍ୟନ୍ତ ତା'ର ଯେଉଁ ଭ୍ୟାଲିଡ଼ିଟି ରହିବ, ମାନେ ବର୍ଷା ହେବାର ସମ୍ଭାବନା ରହୁଛି କେଉଁ ଜିଲ୍ଲାରେ। ତ ଏଇ 30ଟି ଜିଲ୍ଲା ଭିତରୁ ମୁଁ କହିଦେଉଛି କେଉଁ ଜିଲ୍ଲାରେ ଆଜି ବର୍ଷା ହେବାର ସମ୍ଭାବନା ରହୁଛି। ତ ସମସ୍ତେ ଜାଣି ରଖନ୍ତୁ, ଗ୍ରୀନ୍ ଆଲର୍ଟ ମାନେ ସମସ୍ତ ଜିଲ୍ଲାକୁ 25%ରୁ କମ୍ ବର୍ଷା ହୋଇପାରେ। ହେଲା, ତ ସେଇ ଜିଲ୍ଲା ଗୁଡ଼ିକ କହିଦେଉଛି 30ଟି ଜିଲ୍ଲାର: ମାଲକାନଗିରି, କୋରାପୁଟ, ନବରଙ୍ଗପୁର, କଳାହାଣ୍ଡି, ରାୟଗଡ଼ା, ଗଜପତି, ଗଞ୍ଜାମ, କନ୍ଧମାଳ, ବଲାଙ୍ଗୀର, ନୂଆପଡ଼ା, ବୌଦ୍ଧ, ନୟାଗଡ଼, ତାପରେ ରହୁଛି ଖୋର୍ଦ୍ଧା, ପୁରୀ, ଜଗତସିଂହପୁର, କଟକ, ବୌଦ୍ଧ, ସୋନପୁର, ବରଗଡ଼, ସମ୍ବଲପୁର, ଝାରସୁଗୁଡ଼ା, ସୁନ୍ଦରଗଡ଼, କେଉଁଝର, ଅନୁଗୁଳ, ଢେଙ୍କାନାଳ, ଯାଜପୁର, ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ, ତାପରେ ରହୁଛି କେନ୍ଦ୍ରାପଡ଼ା, ଜଗତସିଂହପୁର। ତ ଇଏ ହେଉଛି ସମ୍ପୂର୍ଣ୍ଣ ଭାବରେ ଯେତିକି ବି ଜିଲ୍ଲା କହିଲି, ପୁରା ଯେ ପାଖାପାଖି ଦେଖିଦେବା ତାହେଲେ 30ଟି ଜିଲ୍ଲାରେ ଆଜି ବର୍ଷା ହେବାର ସମ୍ଭାବନା ରହିଛି, ମାନେ ସ୍ୱଳ୍ପ ଧରଣର ବର୍ଷା ହୋଇପାରେ। ହେଲା, 25 ଯଦି ହେବ ତାହେଲେ 25%ରୁ କମ୍ ବର୍ଷା ହୋଇପାରେ, ମାନେ ଟୋପେ ଟୋପେ ବର୍ଷା ହୋଇପାରେ, କିନ୍ତୁ ମେଘୁଆ ପାଗ ଦେଖେଇବ ଆଜି ସିଓର ଏଇସବୁ ଜିଲ୍ଲାମାନଙ୍କରେ। ତ ଇଏ ହେଉଛି ସମ୍ପୂର୍ଣ୍ଣ ବଡ଼ ଖବର ଥିଲା। ତ IMD ତରଫରୁ ଇଏ ସମ୍ପୂର୍ଣ୍ଣ ଭାବରେ ସୂଚନା ଥିଲା। ତ ଆପଣମାନେ ଯେଉଁ କହୁଛନ୍ତି ଅଧିକ ମାନେ ଭିଡ଼ିଓଟି ବହୁତ ଲମ୍ବା ହେଇଯାଉଛି, ଦେଖନ୍ତୁ ଆପଣମାନଙ୍କୁ ମାନଚିତ୍ର ଅନୁସାରେ ଜଣାଉଛି, ସେଥିପାଇଁ ଟିକେ ଭିଡ଼ିଓଟି ଲମ୍ବା ହେଇଯାଉଛି, ସେଥିପାଇଁ ସରି ମାଗୁଛି, କିନ୍ତୁ ଆପଣମାନଙ୍କୁ ସବୁବେଳେ ରିଏଲରେ ହିଁ ଜଣେଇବି। ତ ଇଏ ହେଉଛି ସମ୍ପୂର୍ଣ୍ଣ ଅପଡ଼େଟ୍ ଥିଲା IMD ତରଫରୁ। ଆଶା କରୁଛି ଆପଣମାନଙ୍କୁ ମୋର ଏଇ ଭିଡ଼ିଓଟି, ମୋର ଇନଫର୍ମେଟିଭିଟି ଭଲ ଲାଗିଥିବ ଏବଂ କିଛି ଆପଣମାନେ ଜାଣିପାରିଥିବେ, ସତର୍କ ଆଗାମୀ ଦିନରେ ରହିପାରିବେ, ଆଗାମୀ ଘଣ୍ଟା ପାଇଁ ମଧ୍ୟ ରହିପାରିବେ। ତ ଇଏ ହେଉଛି ସମ୍ପୂର୍ଣ୍ଣ ଖବର ଥିଲା। ଆଶା କରୁଛି ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥିବ। ରହୁଛି, ପୁଣି ଥରେ ନେକ୍ସଟ ଅପଡ଼େଟ୍ ଆଣିବି, ସେ ପର୍ଯ୍ୟନ୍ତ ପୁଣି ଥରେ ବିଦାୟ ନେଉଛି। ଜୟ ଜଗନ୍ନାଥ।